ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଖବରର ଶୀର୍ଷକ ହେଲା, କହେଲେ କହେଲା ବଲବ, ନାଇଁ କହେଲେ ଚଲେନି। କାଁ କରି କଥାଟା କହିଲି ମୁଇଁ? କାରଣ ହେଲା, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟେ ବଡ଼ ସମସ୍ୟା ଦେଖା ଦେଇଛେ। ଏଇଟା ଆଜିର କଥା ନୁହେଁ ଆଜ୍ଞା, କିଛି ନହେଲେ ଆମେ ତ 5 ଥର କି 6 ଥର ଖବର କଲୁନ, ଅଭିଯୋଗ ବି କଲୁନ। ଜଣେ ଇଓ ଆସିଲେ, ତାପରେ ପ୍ରଧାନ ବାବୁ ଇଓ ଆସିଲେ, ସେମାନେ ଗଲେ। ବର୍ତ୍ତମାନ ଆଉ ଜଣେ ଯୁବ ଇଓ ଆଇଲେ, ତାଣ୍ଡି ବାବୁ, କିନ୍ତୁ ଇ ସମସ୍ୟାର ସମାଧାନ ନାଇଁ ହେଲା। କେନ୍ ସମସ୍ୟା? ଦିନ ବେଲେ ଲାଇଟ୍ ଜଲବାର ସମସ୍ୟା। ଆଜ୍ଞା, ଝାରସୁଗୁଡ଼ାର ଆପଣ ମ୍ୟୁନିସିପାଲିଟିର ଗଲି କନ୍ଦିରେ ଦେଖିବେ ଯେ ଦିନ ବେଲେ ଲାଇଟ୍ ଜଲୁଥିସି। ସହରରେ ତ ଜଲୁଥିସି, କିନ୍ତୁ ଗଲି କନ୍ଦି ମାନକେ ବି ଦିନ ବେଲେ ଜଲୁଥିସି। ତ ଏ ସମସ୍ୟାର ସମାଧାନ ହେବା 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 ବୋଲିକିରି ଆଜି ତିନିଟା ଦୁଇଟା ଇଓ ଯାଇକିରି ଆଉ ଜଣେ ଇଓ ଆସିଲେନ, କିନ୍ତୁ ଏ ସମସ୍ୟା ସମସ୍ୟା ହେଇକି ରହିଯାଉଛି। ତ କହେବାର୍ ଲାଗିଟା ଆମେ ଚାହୁଁଛୁ ଯେ ଖବର କାଏଁ କରୁଛୁ ଆଜ୍ଞା? ଇଲେକ୍ଟ୍ରିକ୍ ଯେନ୍ଟା ଜଲୁଛେ ଦିନ ବେଲେ, ଯାହା ମାନେ ଖର୍ଚ୍ଚା ହଉଛେ ଏଇଥି, ଏଇଟା ବି ତ ପବ୍ଲିକ୍ର ପଇସା ଏ। ତ ପବ୍ଲିକ୍ର ପଇସା ଯଦି ଇ ଏନ୍ତା ହିସାବରେ ଅପବ୍ୟୟ ହେବା ବେଲେ କହେବାର୍ ଲାଗି ଆମେ ବି ବାଧ୍ୟ ହଉଁ। ଆମର କହେବାର୍ ମାନେ ହେଲା ଆଜ୍ଞା, ଦିନ ବେଲେ କାଁ କରି ଲାଇଟ୍ ଜଲବା? ଏଇଟା ଆଜିର କଥା ବି ନୁହେଁ, ବର୍ଷ ବର୍ଷ ହେଲା ଆମର ଏଇଟା। ତ ମୁଇଁ ତ କହୁଛେ, 5ଟା କି 6 ନମ୍ବର ଏଇଟା ମୁଇଁ ଖବର କରି ସାରିଲିନ, କିନ୍ତୁ ଆଜି ପର୍ଯ୍ୟନ୍ତ ଇ ସମସ୍ୟାର ସ୍ଥାୟୀ ସମାଧାନ ନାଇଁ ହେଇପାରି। ତାର କାରଣ ହେଲା କାଣା କାରଣ ଏ, କାଏଁଥିଲେ ସମାଧାନ ନାଇଁ ହେବା, ସେ ଅଧିକାରୀମାନେ ଜାନବେ, ସେ ମ୍ୟୁନିସିପାଲିଟିର ଯେନ୍ ଅଧିକାରୀ ଅଛନ୍ ସେମାନେ ଜାନବେ, ସେମାନେ ଭଲ କରି କହିପାରିବେ। କିନ୍ତୁ ଏଇ ସମସ୍ୟା ଆଜି ସମସ୍ୟା ହେଇକି ରହିଯାଇଛେ, ଯଦ୍ୱାରା ଯେନ୍ ଇତାର ପଇସାଟା ଉଠୁଛି, ଇତାର ଇଲେକ୍ଟ୍ରିକ୍ ବିଲ୍ଟା ଉଠୁଛେ, ସେଟା ତ ପବ୍ଲିକ୍ର ପଇସା। ଯଦି ଟ୍ୟାକ୍ସ ପଇସା ପବ୍ଲିକ୍ର ପଇସା ଯାଉଛି, ତ ଆମେ ବି କହୁଛୁଁ ଆଜ୍ଞା, ଇ ଯେନ୍ ଇ ସମସ୍ୟାଟା ଅଛି, ଏଇଟା ବହୁତ ଦିନର ସମସ୍ୟା, ବହୁତ ବଛରର ସମସ୍ୟା। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଏଇଟା ଗଲି କନ୍ଦିରେ, ମେନ୍ ରୋଡ଼ରେ, ସହରରେ, ଛକମାନକେ ଏନ୍ତା ଲାଇଟ୍ ଜଲୁଛି। ଆଉ ଗୋଟେ କଥା, ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହେଲା, ତାର ଆଗରୁ ବହୁତ ଲିଚୁ ଲାଇଟ୍ ଜଲୁଥିଲା, ଆପଣମାନେ ଦେଖିଥିବେ, ଲାଇଟ୍ ପୁରା ରଙ୍ଗୀନ ହେଇଥିଲା। ତ ସେଟା ଲିଭି ଯାଇଥିଲା। ତାରପରେ ଆମେ ଖବର କରିଥିଲୁ, ମ୍ୟୁନିସିପାଲିଟି ଇଲେକ୍ସନ୍ ପାସ୍ ପାସ୍ ସେ ଲାଇଟ୍କେ ସବୁଆଡ଼େ ଲିଚୁମୟ ହେଇଯାଇଥିଲା। କିନ୍ତୁ ଯାଉନ୍ ଦେଖିବେ, ଆଉ ଲିଚୁ ନାଇଁନ। ସେଟା କେନ୍ ମାଲ ଲଗଉଛନ୍ ଯେ ସେଟା ସେମାନେ ହିଁ ଜାନବେ ଯେ ସେଟା କିଛି ଦିନ ଜଲୁଛେ, ତାର ବାଦ ବନ୍ଦ ହେଇଛି। ଲିଚୁଟା ଜଲୁଥିଲା ଯେନ୍ ଲାଇଟ୍ ମାନକେ ରାତିରେ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣ ଏଛିନି ଦେଖୁନ୍, କେନ୍ ଫାଲେ ଗୁଟେ ଦେ ଗୁଟେ ଗୁଟେ ଖୁମା ଦେ ମିଟ୍ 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 କରୁଛେ, କିନ୍ତୁ ସବୁ ଲିଭିଗଲାନ। ଆରେ ଚାଇନା ମାଲ କି କାଣା ମାଲ ସେମାନେ ଜାନବେ କାଣା କାଣା ଲଗଉଛନ୍ ଯେ। କିନ୍ତୁ ବର୍ତ୍ତମାନ ଏନ୍ତା ପ୍ରକାର ବ୍ୟବସ୍ଥା ଏ, ଦିନ ବେଲେ ଲାଇଟ୍ ଜଲସି, ଆଉ ଯେନ୍ ଲିଚୁ ସୁନ୍ଦର, ସହରକେ ସୁନ୍ଦର କରବାର୍ ଲାଗି ଯେନ୍ ଲିଚୁ ଲାଇଟ୍ ଗୁଡ଼ାକ ଲଗା ହେଇଥିଲା ନିର୍ବାଚନ ଆଗରୁ, ସେଟା ବି ବର୍ତ୍ତମାନ ଆଉ ନାଇଁ ଜଲବାର୍। ବେଲେ ଖବର କରୁଛୁଁ, ଯଦି ଆଜ୍ଞାମାନଙ୍କର ଦୃଷ୍ଟି ପଡ଼ବା, ଇ ଦିନ ବେଲେ ଲାଇଟ୍ ଲିଭାବାର୍ ବି ଗୋଟେ ଆବଶ୍ୟକ, ଲିଚୁ ଲାଇଟ୍ ଲଗେଇ ପାରିଲେ ଆଉ ଭଲ୍ ହେତା ବୋଲି ଆମେ ଭାବୁଛୁ।